ବିପଜ୍ଜନକ ସଡ଼କ। ରାଉରକେଲା ସହ ଏହାର ଆଖପାଖ ଅଞ୍ଚଳରେ ପ୍ରାୟ 29ଟି ବ୍ଲାକ୍ ସ୍ପଟ୍ ଚିହ୍ନଟ ହୋଇଛି। ସହରର ବେଦବ୍ୟାସ ଛକ, ଟିସିଆଇ ଛକ, ବେଲଡିହି ଆଇଡିସି ଛକ, ବିରଟୋଲା ଟର୍ଣ୍ଣିଂ, ଚମ୍ପାଝରଣ ଟର୍ଣ୍ଣିଂ, ଯମୁନା କିଭଳି 29 ଗୋଟି ସ୍ଥାନ ଚିହ୍ନଟ ହୋଇଛି। ଏହିସବୁ ବ୍ଲାକ୍ ସ୍ପଟ୍ ଗୁଡ଼ିକ ଜାତୀୟ ରାଜପଥ ଉପରେ ରହିଛି। ରାସ୍ତା ଖରାପ ଥିବାରୁ ପ୍ରତିଦିନ ଛୋଟବଡ଼ ସଡ଼କ ଦୁର୍ଘଟଣା ଘଟିବା ସହ ଅନେକ ଲୋକଙ୍କ ଜୀବନ ଯାଉଛି। ଚିହ୍ନଟ ହୋଇଥିବା ବ୍ଲାକ୍ ସ୍ପଟ୍ ଗୁଡ଼ିକୁ ଦୁଇ କିମ୍ବା ଚାରିଚକିଆ ଗାଡ଼ିର ଚାଳକ ମାନୁନଥିବା ଦେଖିବାକୁ ମିଳିଛି। ରାସ୍ତା ମଝିରେ ଅନେକ ବଡ଼ ବଡ଼ ଗାତ ଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ଲୋକେ ଅଭିଯୋଗ କରିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, 29ଟି ବ୍ଲାକ୍ ସ୍ପଟ୍ ଚିହ୍ନଟ କରାଯାଇଛି। ଖାସ କରି ଆ ଉପରେ କ'ଣ ଅଧିକ ପଦକ୍ଷେପ ନିଆଯାଉଛି, ସେହି ସ୍ଥାନରେ କିଭଳି ଅଧିକ ସଚେତନତା କରାଯାଉଛି ଏବଂ ଲୋକ କେତେ ସଚେତନ ଅଛନ୍ତି?
ଦେଖନ୍ତୁ ପୂଜା, ଆପଣ ଯେଉଁ କଥାଟି କହୁଥିଲେ ବା ଯାହା ସୂଚନା ଦେଉଥିଲେ, ଆମେ ଏବେ ହକି ଛକ ନିକଟରେ ରହିଛୁ। ହକି ଛକକୁ ମଧ୍ୟ ବ୍ଲାକ୍ ସ୍ପଟ୍ର ଚିହ୍ନଟ କରାଯାଇଛି। ତେବେ ଆମେ ଏ ନେଇକି ପରିବହନ ବିଭାଗର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ତାଙ୍କର କହିବା କଥା ଥିଲା, ଯେହେତୁ ଏବେ ରୋଡ଼ କାମ ଚାଲିଛି, ରୋଡ଼ ପ୍ରଶସ୍ତିକରଣ କାମ ଚାଲିଛି, ତେଣୁକରି ଯେଉଁ ଭଳିଆ ଡିଭାଇଡର ରହିବା କଥା ବା ହମ୍ପସ ରହିବା କଥା ବା ଯେଉଁଟା ମାର୍କ ଯେଉଁଟା କରାଯିବା କଥା ଯେ ଏ ହେଉଛି ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ, ସେଗୁଡ଼ାକ ଏପର୍ଯ୍ୟନ୍ତ ନାହିଁ। ତେବେ ପାଖାପାଖି ରାଉରକେଲା ଏବଂ ଏହାର ଆଖପାଖରେ ପ୍ରାୟ 29ଟିରୁ 29ଟି ସ୍ଥାନରେ ବ୍ଲାକ୍ ସ୍ପଟ୍ ଚିହ୍ନଟ କରାଯାଇଛି। ଆପଣ ଯେ ହକି ସହର, ହକି ଛକର ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ରୋଡ଼ର ଅବସ୍ଥା ଯାହା ରହିଛି, ରୋଡ଼ର ଅବସ୍ଥା ନ କହିବା ବହୁତ ଭଲ। ସବୁ ଜାଗାରେ ପ୍ରାୟ ସ୍ଥାନରେ ରାସ୍ତା ଭାଙ୍ଗି ଭୁଙ୍ଗି ଯାଇଛି ଏବଂ ରାସ୍ତାର ଅବସ୍ଥା ବହୁତ ଖରାପ ରହିଛି। ତେବେ ଯଦି କିଛି ପ୍ରତିକ୍ରିୟା ବି ନେଇଯିବା, କିଛି ସାଧାରଣ ଲୋକ ଅଛନ୍ତି ଆମ ସହିତ, ତାଙ୍କର ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ? ଯେହେତୁ ଏଇ ଯେଉଁ ରାସ୍ତା ଖରାପ ହେଇଛି, ଏଇଟା ଆଜିର ନୁହଁ, ଏଇଟା ବହୁତ ଦିନ ହେଲାଣି ଏମିତି ପଡ଼ିକି ରହିଛି, ଯାହାଫଳରେ ଆକ୍ସିଡେଣ୍ଟ ମଧ୍ୟ ସବୁଦିନ ହେଉଛି।
ନା, ନିଶ୍ଚିନ୍ତ ଭାବରେ ଆକ୍ସିଡେଣ୍ଟ ସବୁଦିନ ହେଉଛି ଏବଂ ବହୁତ ମାତ୍ରାରେ ଆକ୍ସିଡେଣ୍ଟ ହେଉଛି। କିନ୍ତୁ ଯେଉଁ ପାଇଁ ଆକ୍ସିଡେଣ୍ଟ ହେଉଛି, ନିଶ୍ଚିନ୍ତ ଆମମାନଙ୍କର କିଛି ପବ୍ଲିକର କିଛି ଆୱାରନେସ୍ ହେଇପାରୁନାହିଁ, କିଛି ଦୋଷ ରହୁଛି। ଆମେ ସ୍ପିଡ଼ି ଗାଡ଼ି ଚଲାଉଛୁ, ଆମେ ହେଲମେଟ୍ ଦେଇ ଗାଡ଼ି ଚଲାଉନୁ, ଓଭରଟେକ୍ କରୁଛୁ, ତିନି ଜଣ ବସିକି ଗାଡ଼ି ଚଲାଉଛୁ। କିନ୍ତୁ ଆ ଦ୍ୱାରା ବେଶୀ ମାତ୍ରାରେ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, ସେ ନିଶ୍ଚିନ୍ତ ଭାବରେ କରିବା କଥା, କାରଣ ଲୋକଙ୍କୁ ଆୱାରନେସ୍ କରୁନାହାନ୍ତି, ରଙ୍ଗ ରୁଟ୍ରେ ଲୋକ ଯାଉଛନ୍ତି। ତାପରେ ଦ୍ୱିତୀୟ କାରଣ ହେଉଛି, ଆପଣ ଦେଖନ୍ତୁ ରାସ୍ତାର ଅବସ୍ଥା ଯେମିତି ହେଇଛି, ଏଥିରେ 90% ଲୋକ ରାସ୍ତା ପାଇଁ ହିଁ ଆକ୍ସିଡେଣ୍ଟ ହେଉଛନ୍ତି। କାରଣ ଯେଉଁ ହିସାବରେ ଗେଟି ପଡ଼ିଛି, ଆପଣ ଗାଡ଼ି ବାଇକ୍ ନେଇ ଗଲା ମାନେ ବ୍ରେକ୍ ମାରିଲା ମାନେ ଗାଡ଼ି ସ୍ଲିପ୍ କରିବ, ପଡ଼ିବେ। ଆପଣ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଫାଇନ୍ ଦେଇଛି, ହେଲମେଟ୍ ଦେଉନାହାନ୍ତି। କିନ୍ତୁ ହେଲମେଟ୍ ଦେଇକି ଯଦି ମୁଁ ହେଲମେଟ୍ର ଆପଣଙ୍କୁ ଦେଖାଉଛି, ହେଲମେଟ୍ର ମୁଁ ଯଦି ଏଇ ଗ୍ଲାସ୍ର ହେଲମେଟ୍ଟାକୁ କଭର୍ କରିଦେବି, ମୁଁ ରାସ୍ତାରେ ଯାଇପାରିବିନି, କାରଣ ରାସ୍ତାଟା ପୁରା ଅନ୍ଧାର ଦେଖାଯିବ, ଯେଠି ଦିନ କି ରାତି କିଛି ଜଣାପଡ଼ୁନାହିଁ। ଲୋକ ବାହାରୁ ଆସୁଛନ୍ତି, ରାଉରକେଲା ସ୍ମାର୍ଟ ସିଟି, କିନ୍ତୁ ଏଠି ଆସି ପାନପୋଷ ଛକରେ ପହଞ୍ଚିଲା ପରେ ଏଇଟା ଜାଣିପାରୁନାହାନ୍ତି ଏଇଟା କ'ଣ ପାଇଁ ସ୍ମାର୍ଟ ସିଟି ହେଇଛି। ତେଣୁ ଯଦି ଆପଣମାନେ ଦେଖିବେ ରାଉରକେଲା ହକି ଛକରୁ
ଦେଖିବା, ପ୍ରଶାସନ, ପରିବହନ ବିଭାଗ ମଧ୍ୟ 29ଟି ଜାଗାକୁ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ବା ବ୍ଲାକ୍ ସ୍ପଟ୍ ଚିହ୍ନଟ କରିଦେଲା ଆଉ ତାର କାମ ସାରିଦେଲା। ଏଠି ବି କୌଣସି ପ୍ରକାର ଚିହ୍ନ ବା କୌଣସି ପ୍ରକାର
କିଛି ଆୱାରନେସ୍ ନାହିଁ କି ଚିହ୍ନ ନାହିଁ କି ହମ୍ପସ ଜାଗାରେ କୌଣସି ପ୍ରକାର କଲର୍ ଦିଆହେଉନି। ଆପଣମାନେ ଦେଖିଥିବେ ରାତିରେ ଯେଉଁ ପରିମାଣରେ ଗାଈ ଆସିକି ଶୋଉଛନ୍ତି, ଲୋକ ଜାଣିପାରୁନାହାନ୍ତି, ଗାଈ ଉପରେ ହିଁ ଗାଡ଼ି ଚଢ଼େ। ସେଟା ପ୍ରଶାସନର ଦାୟିତ୍ୱ, କେମିତି ଗାଈକୁ ଇଏ କରିବା, ଲୋକଙ୍କୁ ଆୱାରନେସ୍ କରିବା, ରାସ୍ତା କାମ କରିବା। ଯେଉଁ ହିସାବରେ ଡଷ୍ଟ ପଡ଼ିଛି, ଆପଣ ଦେଖନ୍ତୁ ପୁରା ଅନ୍ଧାର ଭଳି ଦେଖାଯାଉଛି। ରାଉରକେଲା ସ୍ମାର୍ଟ ସିଟିରେ କେବଳ ଏଇ ଜାଗାରେ ନୁହେଁ, ଆପଣ ପୁରା ଟୋଟାଲ ରାଉରକେଲା କଭର କରନ୍ତୁ। କିନ୍ତୁ ଏଇ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଗଭର୍ଣ୍ଣମେଣ୍ଟ ହାଏଷ୍ଟ ଟ୍ୟାକ୍ସ ନେଉଛି, କିନ୍ତୁ ଆ ପ୍ରତି ଟୋଟାଲି ନଜର ନାହିଁ। ରାଉରକେଲା ଲୋକମାନଙ୍କ ରାସ୍ତା ଉପରେ ଟୋଟାଲ ରାଉରକେଲା ନଜର ନାହିଁ। ଆକ୍ସିଡେଣ୍ଟ ହେବାର କାରଣ ହେଉଛି, ମ୍ୟାକ୍ସିମମ୍ କାରଣ ହେଉଛି ରାସ୍ତା ପାଇଁ।
ଯଦି କହିବେ ଆଜ୍ଞା, ଯଦି ଆପଣ ବି ଏଇ ଅଞ୍ଚଳରେ ରହୁଛନ୍ତି, ଏଇ ଛକରେ ମଧ୍ୟ ମୋର ମନେ ଅଛି କିଛି ଦିନ ପୂର୍ବରୁ ଗୋଟେ ଟ୍ରକ୍ଟି ଜଣଙ୍କ ଉପରେ ଚଢ଼ି ଯାଇଥିଲା, ସେ ସ୍ପଟ୍ ଡେଥ୍ ହେଇଯାଇଥିଲେ। ଏଭଳିଆ ଘଟଣା ପ୍ରତ୍ୟେକ ଦିନ ଯଦି ଦେଖିବା, ମାସେ ଗୋଟେ
ଏଇଟା ତ ନୀତିଦିନିଆ କଥା, ଆ ଦେହରେ କିଛି ଦୁଇ ମତ ନାହିଁ। ଆ ପୂର୍ବରୁ ବି ଆମର ଭୁବନେଶ୍ୱର ଯିଏ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ବର୍ତ୍ତମାନ ଲୋକସଭା ସଦସ୍ୟା, ସିଏ ଆସିକିନି ଆ ଉପରେ ଟିପ୍ପଣୀ ଦେଇଥିଲେ ଯେ କି ଆମର ରାଉରକେଲା ଏଇଟା ପ୍ରକୃତ ସ୍ମାର୍ଟ ସିଟି ଖାଲି କାଗଜ କଲମରେ ଚାଲିଛି, ଏଥିରେ ଅନ୍ୟ କିଛି ଭାବିବା ବି ଉଚିତ ନୁହଁ। ଏଇଟା ବଡ଼ ଦୁଃଖଦାୟକ କଥା। ରାଉରକେଲା ଏକ ଗୋଟେ ମାନେ ଏତେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ଯାହାଦ୍ୱାରା କି ଏଠି ରାତି ପାଇଲେ ଗରିବ ଶ୍ରେଣୀ, ଲେବର, ଖଟିଖିଆ ଏମାନେ ହେଉଛନ୍ତି ନୀତିଦିନ ଚଳପ୍ରଚଳ କରିବା ହେଲା ତାଙ୍କର ପାଦ ଚଲା ରାସ୍ତାଠୁ ସାଇକେଲ, ଗାଡ଼ି ମଟର ସାଙ୍ଗରେ ଯିବା ଆସିବା। ତେଣୁ ଏଠି ଖାଲି ଆମେ ଦୋଷ ଦେଲେ ହେବନି ଯେ ଆମ ପ୍ରିୟ ଚିଫ୍ ମିନିଷ୍ଟରଙ୍କୁ। ଏଠି ଏବେ ଗୋଟେ ତାଙ୍କର ଦେଇଥିଲେ ଯେ ମାନେ ମତ ଦେଇଥିଲେ ଯେ ପେପରରେ ପୋଲିସ ପ୍ରଶାସନ ଉପରେ ଯେଉଁ ଭଳିଆ ସେ ଦକ୍ଷ ତାଙ୍କର ଇଏ ଲଗେଇଛନ୍ତି ଯେ ଲୋକଙ୍କ ସେବା କରିବା କିମ୍ବା ସବୁ ପ୍ରକାର, ଏମିତି ଆମର ଡିମାଣ୍ଡ ରହୁଛି, ପବ୍ଲିକ୍ ଡିମାଣ୍ଡ ଯେ ସବୁ ଡିପାର୍ଟମେଣ୍ଟ ଉପରେ ଟିକେ ଧ୍ୟାନ ଦେବା ଉଚିତ। ତେଣୁ ପ୍ରିୟ ମୁଖ୍ୟମନ୍ତ୍ରୀ ପଞ୍ଚମ ପାଳି ଯେଉଁ ସରକାର ଗଢ଼ିଛନ୍ତି, ସେଥିରେ ଆଉ କିଛି ତାଙ୍କର ପ୍ରଶଂସା ଭାଜନ ହେବା ପାଇଁ ଆମେ ଡିମାଣ୍ଡ କରୁଛୁ।
ନିଶ୍ଚିତ ରୂପେ ଶୁଣୁ ପାରୁଥିଲେ ପୂଜା, ତାଙ୍କର ପ୍ରତିକ୍ରିୟା ଆସୁଥିଲା। ତେବେ ଆହୁରି ଜଣେ ଅଛନ୍ତି। ଆଜ୍ଞା, ଏଠି ଆପଣଙ୍କର ଏଇ ଏରିଆରେ ଆକ୍ସିଡେଣ୍ଟ ହେଉଛି ନା ନାହିଁ?
ଆକ୍ସିଡେଣ୍ଟ ବହୁତ ହେଉଛି, ଆଉ ଏ ଧୂଳି ସକାଶେ ତ ବେଶୀ ଆକ୍ସିଡେଣ୍ଟ ହେଉଛି। ଆଉ ସରକାର ମାନେ ରୋଡ଼ ଟ୍ୟାକ୍ସ, ସର୍ଭିସ୍ ଟ୍ୟାକ୍ସ, ସବୁ ଟ୍ୟାକ୍ସ ନେଉଛି, କିନ୍ତୁ ମଣିଷ ଧୂଳି ଖାଉଛନ୍ତି ଏମିତି ଯେ ଆଉ ସେଇଟା ଦେଖାଯାଉନି।
କିଛି ପ୍ରକାର ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ, ଯେମିତି ହମ୍ପସ କରାଯିବା କଥା କି ଲେଖା ହେବା କଥା?
କିଛି ହେଇପାରୁନି। ବହୁତ ଥର ଗାଁ ବାଲା, ମଣି କଲୋନୀ ବାଲା, ସହର ବାଲା ସବୁ ଲେଖି ଲେଖି ଦିଆହେଉଛି, କିନ୍ତୁ କିଛି ହେଇପାରୁନି।
ନିଶ୍ଚିତ ରୂପରେ ପୂଜା, ଆପଣ ଯେଉଁ ପ୍ରତିକ୍ରିୟା ଶୁଣିପାରୁଥିଲେ ଏବଂ ଏ ଯେଉଁ ହକି ଛକର ଏ ହେଉଛି ସିଧାସଳଖ ଚିତ୍ର, ତା ବାହାରେ ନିଶ୍ଚିତ ରୂପେ। ତେବେ ପୂଜା, ଆପଣ ଯେଉଁ କଥା କହୁଥିଲେ ବ୍ଲାକ୍ ସ୍ପଟ୍ ଉପରେ ମଧ୍ୟ ପଚାରିବା। ଆଗେ କ'ଣ କହିବା ପାଇଁ, ଗୋଟେ ବ୍ଲାକ୍ ସ୍ପଟ୍ ମାନେ ଆମ ରାଉରକେଲା ସହର ଏବଂ ଏହାର ଆଖପାଖ ଅଞ୍ଚଳରେ 29 ଗୋଟି ବ୍ଲାକ୍ ସ୍ପଟ୍ ରାଜ୍ୟ ସରକାର ଚିହ୍ନଟ କରିଛନ୍ତି। ବ୍ଲାକ୍ ସ୍ପଟ୍ର ଅର୍ଥ ହେଉଛି ଯେ ଯେଉଁ ଜାଗାରେ ବହୁତ ଗୁଡ଼ିଏ ଦୁର୍ଘଟଣା ହେଉଛି। ତା ବିଷୟରେ ପ୍ରଶାସନ ପକ୍ଷରୁ ଯେଉଁ କିଛି ସୂଚନା ଫଳକ ଦେବା କଥା, ସେମିତି କିଛି ଆପଣଙ୍କ ନଜରକୁ ଆସେ?
ଆଦୌ କିଛି ନାହିଁ। ଖାଲି ସେ ପେନ୍ ବ୍ଲାକ୍ ସ୍ପଟ୍ ଚିହ୍ନ କରିଦେଲେ ହେବନି, କିନ୍ତୁ ଲୋକମାନଙ୍କୁ ଆୱାରନେସ୍ କରାଯାଏ ବ୍ଲାକ୍ ସ୍ପଟ୍ କ'ଣ, ସେଠି କେତେ ସ୍ପିଡ଼ରେ ଗାଡ଼ି ଚାଲିବା ଦରକାର, କେଉଁ ରେଟ୍ରେ ଗାଡ଼ି ଚାଲିବା ଦରକାର, ଯଦି ସେଠି ଟ୍ରାଫିକ୍ରେ ଅଛନ୍ତି ତାହେଲେ ଟ୍ରାଫିକ୍ ନିୟମ ମାନି ଚଳାଇ। ଏ ବିଷୟରେ କିଛି ପ୍ରଶାସନ କିଛି ଆଦୌ ଆୱାରନେସ୍ କରୁନାହିଁ କି ଲୋକମାନେ ବି ଏଥିରେ ଜାଣିନାହାନ୍ତି କି ସେ ଜାଗାରେ ଟ୍ରାଫିକ୍ ବି ଠିକ୍ ରହୁନି। ବ୍ଲାକ୍ ଏଠି ଦେଖନ୍ତୁ, ଜଣେ ଟ୍ରାଫିକ୍, କେତିକି ଗାଡ଼ି ଆସୁଛି ଏଠି, ସେ କ'ଣ କରିବେ? ଏପଟ ଗାଡ଼ି ପଳାଇ ଆସୁଛି ସେପଟ। ତା ପାଇଁ ଗୋଟେ ଆୱାରନେସ୍ ନିହାତି ଦରକାର। ଯଦି ଆୱାରନେସ୍ ନ କରିକି ଏଇ ଯେଉଁ ବିଭିନ୍ନ ପ୍ରକାର ଫାଇନ୍ ଜମା କରିଦେଉଛି, କିନ୍ତୁ ଏଇଟା ଆଦୌ ଦେବା କଥା ନୁହେଁ। ଦ୍ୱିତୀୟ ଜିନିଷ ଆପଣ ଦେଖନ୍ତୁ, ଟୋଟାଲ ରାଉରକେଲାରେ ଯେତେ ଗାଡ଼ି ଅଛି ତାର ଯେତିକି ପଲ୍ୟୁସନ୍, କେବଳ ଆପଣଙ୍କର ଏଇଠି ପାନପୋଷ ଛକରୁ ହକି ଛକ ଭିତରେ ଯେତିକି ଧୂଳି ହେଉଛି ତାଠାରୁ ଅଧିକା ପଲ୍ୟୁସନ୍, କିନ୍ତୁ ସେ ଉପରେ ଗଭର୍ଣ୍ଣମେଣ୍ଟ
ବ୍ଲାକ୍ ସ୍ପଟ୍ ଉପରେ କିଛି ଚିହ୍ନ ଦିଆହେଇଛି ଆମ ରାଉରକେଲା ସହରରେ?
ବିଲକୁଲ ଆଦୌ କିଛି ଚିହ୍ନ ଦିଆହେଉନି। ହମ୍ପସ ନାହିଁ କି ବ୍ଲାକ୍ ସ୍ପଟ୍ କିଛି ଚିହ୍ନ ନାହିଁ। ଆପଣ ଏଇଠି ତ ନିଜେ ଦେଖନ୍ତୁ, ଗୋଟିଏ ହେଲେ ହମ୍ପସ ନାହିଁ କି ଏଠି କୌଣସି କଳା ଚିହ୍ନ ନାହିଁ। ଏଠି ତ ପୁରା ଧୂଳିରେ ଚିହ୍ନ ହେଇଯାଇଛି। ତେଣୁ ସେ ଜାଗାରେ ବ୍ଲାକ୍ ସ୍ପଟ୍ ବୋଲି ଜାଣିବେ କେମିତି?
ପୂଜା, ଶୁଣିପାରୁଥିଲେ ଯେଉଁମାନେ ଜନସାଧାରଣ ରହିଥିଲେ ତାଙ୍କ ମନରେ କ୍ଷୋଭ।
ନିହାତି ପବନ, ଦୁର୍ଘଟଣା ରୋକିବାକୁ ବ୍ଲାକ୍ ସ୍ପଟ୍ ଚିହ୍ନଟ କରାଯାଉଛି, କିନ୍ତୁ ଯାହା ଆପଣ ଦେଖାଉଛନ୍ତି ସିଧା ଚିତ୍ର, କୌଣସି ପ୍ରକାରର ସୂଚନା ଫଳକ ନାହିଁ କି ଲୋକଙ୍କୁ ମଧ୍ୟ ସେହି ହିସାବରେ ସଚେତନ କରାଯାଉନି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପବନ ତିୱାରୀ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।